ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବାର। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 11 ଆଉ ଦିନ ହଉଛେ ଆଜି ଶୁକ୍ରବାର, ତାରିଖ ହଉଛେ 29 ତାରିଖ। ତ ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେ। ଆମର ଚାହା ନାସ୍ତା ସବୁ ସରିଯାଇଛେ। ଆଉ ଚାହା ନାସ୍ତାରେ ହେଇଥିଲା ଆମର ଆଜି ମୁଢ଼ି ଭାଜିଥିଲି ଆଉ ମ୍ୟାଗି କରିଦେଇଥିଲି ବାବୁ ଲାଗି। ଆଉ ଏଇଟା ମୁଇଁ ରେଡ଼ି ଟିକେ ହଉଛେଁ, ଭଲ୍ ଲାଗ୍ସି ଟିକେ ଗାଧି ଗୁଧା ସାରିକରି। ସିଆଡ଼େ କିନି ମୁଇଁ ଭାତ ଆଉ ଦାଏଲ୍କେ ପହେଲା ବସେଇ ଦେଇଛେଁ, ଯେହେତୁ ଟାଇମ୍ ହେଇଯାଇଥିଲାନ। ଆଉ ଭାତ ଦାଏଲ୍କେ ବସେଇଦେଲି ଆଉ ଇଆଡ଼େ ମୁଇଁ ରେଡ଼ି ହେଲି। ଆଉ ଯଦି ଆଗ ରେଡ଼ି ହେଇଥିତି ଟିକେ ପାଉଡ଼ର କ୍ରିମ୍ ରେଡ଼ି, ମାନେ ପାଉଡ଼ର କ୍ରିମ୍ ଟିକେ ଲଗଉଥିଲି କହୁନ୍ ତ, ଗାଧି କରି ନି ଲଗାଲେ କିନି ଭଲ୍ ନି ଲାଗେ। ଆଉ ତ ଏଇଟା 7-8 ଦିନ ହେଲାନ ଜାନୁଛନ୍ ଥଣ୍ଡା ହଉଛେ। ଆପଣମାନଙ୍କର ଆଡ଼େ ଥଣ୍ଡା ହଉଛେ କି ନି ଯେ ମୁଇଁ ତ କହି ନି ପାରେ। ଆମର୍ ଆଡ଼େ ତ ଏଇଟା ହେଇଯିବାନ 7 ଦିନ ଖଣ୍ଡେ ପୁରା ଥଣ୍ଡା ଟିକେ ବଢ଼ି ବସଲାନ। ବଢ଼ି ବସଲାନ ମାନେ ପୁରା ବେଶୀ ତାର୍ ମାନେ ଏଇଟା ନି ଥଣ୍ଡା ନି ହେବାର୍ ତା, ଥଣ୍ଡା ବାକି ହେଲାନ। ତ ମୁହଁ ଟିକେ ଚଡ଼ଚଡ଼ାସି, ସେଥିର୍ଲାଗି କିନି ମୁଇଁ ପାଉଡ଼ର ଟିକେ ମାଖି ଦେସି ବୋଇଲି। ପାଉଡ଼ର ଟିକେ ମାଖିଲେ କାଣା ନ କ୍ରିମ୍ ଟିକେ ଲଗାଲେ, ପାଉଡ଼ର କ୍ରିମ୍ ଟିକେ ଫେସ୍ଟା ଟିକେ ତାର୍ ମାନେ ପୁରା ସ୍ମୁଥ୍ ଲାଗ୍ସି, ନି ହେଲେ ଚଡ଼ଚଡ଼ାଲା ବାଗିର୍ ଲାଗ୍ସି, ବହୁତ ଚଡ଼ଚଡ଼ାଲା ବାଗିର୍ ଲାଗୁଛେ। ଆଉ କେନ୍ ଗାଁ ଗଣ୍ଡା ଗଲେ ତ ମୋର୍ଟା ନି କହୁନ, ଯେନ୍ତା ଚଡ଼ଚଡ଼ାସି ଯେ ପୁରା ଯାଉଥିବେ ନି ବାଇକ୍ରେ ବେଲେ କିନି ପୁରା ସେ ଯେନ୍ ମଇଲା ବି ହେସି ବାଗିର୍ ଲାଗ୍ସି। ଆଉ ମଇଲା କିନି ବସ୍ସି ଦେଖିବେ, ଇ ମାସ୍ ହେଇଗଲେ କିନି ଏନ୍ତା ଶୀତ୍ ମାସ୍ ମଇଲା କପଡ଼ା ଲତା ଥିନ୍ ଯେତେ ଦିହେଁ ମୁଡ଼େ ସେତେ ହେସି। ଯେତେ ଲଗଡ଼ି ଘଷି ସଫା ସୁତର୍ ହେଲେ ବି ଜଲ୍ଦି ଜଲ୍ଦି ହିଁ ହେଇଯାଏସି। ଆଉ ଆଜ୍ କିନି କେନ୍ତା କଲି କହେମି, ମତେ ଭଲ୍ ନି ଲାଗୁଥାଇ, କାଏଲ୍ ଠାନୁ ତ ଭଲ୍ ନି ଲାଗ୍ବାର୍ ବୋଲୁଥିଲି। ଶୁଇଲି ଶୁଇଲି ଆଉ କିନି ଇଟା ମୁଇଁ 8 ବଜେନୁ ଶୁଇଥିଲି ଯେ 10 ବଜେକେ ଉଠିଛେଁ। ଆଉ କିନି ଯେତ୍କି ମୋର୍ ଚା ନାସ୍ତା କରିଥିଲୁ, ଯେତ୍କି ତାର୍ ମାନେ ବାସନ୍ କୁସନ୍ ଥିଲା ସବୁ ମୁଁ ସଫା କଲି, ମଜା ଘଷା। ଆଉ ତାପରେ କିନି ମୁଇଁ ତାପରେ ଗଧା ବୁଡ଼ା କଲି ଆଉ ଇଟା ରେଡ଼ି ହଉଛେଁ। ଭଲ୍ ନି ଲାଗୁଥାଇ ବେଲେ କିନି ଯେନ୍ତା ହେଲେ ବି ଟିକେ କେନ୍ତା ଗୁଟେ ଯେ ଅଳସୁଆ ଲାଗ୍ସି ଆଉ ଭଲ୍ ନି ଲାଗୁଥାଇ। ମୋର୍ ଚ୍ୟାନେଲ୍କେ କିନି କେନ୍ କେନ୍ ମାନେ କିନି ଅନସବସ୍କ୍ରାଇବ୍ କରିଦଉଛନ୍, କେନ୍ ମାନେ ଯେନ୍ ମାନେ ବି ସବସ୍କ୍ରାଇବ୍ କରିଦଉଛନ୍ ଆଉ ଅନସବସ୍କ୍ରାଇବ୍ କରିଦଉଛନ୍, ସେଥିର୍ଲାଗି କିନି ଭାରି ଦୁଃଖ ଲାଗୁଛେ। ପ୍ଲିଜ୍ ଭାଇମାନେ, ଯେନ୍ ମାନେ ବି ଅନସବସ୍କ୍ରାଇବ୍ କରିଛନ୍, ଅନସବସ୍କ୍ରାଇବ୍ ନି କରବେ, ଭଲ୍ ନି ଲାଗେ। ଦେଖୁନ୍, ଆପଣମାନଙ୍କର୍ ଲାଗି ତ ଆମେ ଲୋକ୍ ହଉଁ, ଆପଣମାନଙ୍କର୍ ତ ସବୁ କିଛି ସାହା ଭରସା ଅନ୍, ଆପଣମାନେ ଆମର୍ ସବୁ କିଛି ଅନ୍। ତ ଅନସବସ୍କ୍ରାଇବ୍ ନି କରବେ, ଟିକେ ଦୁଃଖ ଲାଗ୍ସି। ଆପଣମାନେ ଜାନିପାରୁଥିବେ, ବହୁତ ହି ଦୁଃଖ ଲାଗ୍ସି। ମୋର୍ ଯେତ୍କି ତାର୍ ମାନେ ନୂଆ ନୂଆ ୟୁଟ୍ୟୁବର୍ ଅଛନ୍ କିନି ସମସ୍ତଙ୍କର୍ଟା ମୋର୍ ବାଗିର୍ ହଉଛେ, ହେନ୍ତା ସମସ୍ତେ କହୁଥିଲେ। ତ ଏନ୍ତା ନି କରବେ, ଅନସବସ୍କ୍ରାଇବ୍ ନି କରବେ ପ୍ଲିଜ୍, ବହୁତ ହିଁ ଦୁଃଖ ଲାଗ୍ସି। କାଁ ହେଲେ କି ଦେଖୁନ୍, ଆପଣମାନଙ୍କର୍ କମେଣ୍ଟ ଆମର୍ ଲାଗି ବହୁତ ମୂଲ୍ୟବାନ ଏ, ଗୁଟେ ଗୁଟେ ଲାଇକ୍ ତାର୍ ମାନେ ସବୁ କିଛି ଏ। ତ ସେଟା ଶୁନିକରି ଜାନିକରି କିନି ଏନ୍ତା ସବସ୍କ୍ରାଇବର୍ ବଢ଼ଲେ, ଆମର୍ କମେଣ୍ଟ ତାର୍ ମାନେ ଭଲ୍ ଭଲ୍ କମେଣ୍ଟ କଲେ କିନି ଏତେ ଖୁସି ଲାଗ୍ସି ଯେ ନି କହୁନ। ପୁରା ତାର୍ ମାନେ ଆଗ୍ରହ ଆଉ ଟିକେ ଟିକେ ବଢ଼୍ସି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଦେବାର୍ ଲାଗି। ତ ଯେନ୍ଟା ଅନସବସ୍କ୍ରାଇବ୍ ହେଇଯାଏସି ଆଉ ଟିକେ ଇଚ୍ଛା ବି ନି ଲାଗେ ଭିଡ଼ିଓ ବନାବାର୍କେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଥରେ ସମସ୍ତଙ୍କୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ମତେ ଟିକେ କିନି କାଲ୍ନୁ ମୁଇଁ ଆପଣମାନଙ୍କୁ କହିଥିଲି ଟିକେ ରସ ରସାଲା ବାଗିର୍ ଲାଗୁଛି, ବାକି କାଁ କର୍ମା, ନି କଲେ ବି ନି ହୁଏ କାମ୍ ଧାମ୍ ଘରର୍ ବେଲେ ହେନ୍ତା ଏ, ନି କଲେ ଆଉ କାଣା କି ଖାଏମା, ହେନ୍ତା ଏ ଘାଣ୍ଟଲେ ଯାଇକି ଚାଟ୍ସୁଁ ଆମେ। ତ ଏଇଟା କିନି ମୁଇଁ ଭାତ ଟିକେ ବସେଇ ଦେଇଛେଁ। ଦେଖୁନ୍, ମୋର୍ ଲାଇଟ୍ ଥିବା ଲାଇନ୍ କେନ୍ତା ନି ଜଲବାର୍ ଗା। ମୁଇଁ କିନି ହଦରି ହଦରି କରି ଗାଧଲି ଆଉ ଭାତ ଦାଏଲ୍ ବସେଇଦେଲି ଆଉ ହେଟା ରାପି ରୂପା ଟିକେ ହଉଥିଲି। ଆଉ ଯଦି ରାପି ରୂପା ହେଇଥିତି ଆଉ ଭାତ ଦାଏଲ୍ କର୍ମି ବେଲେ ମତେ ବହୁତ ଟାଇମ୍ ହେଇଯିବା। ହେନ୍ତେ ହିଁ ପୁରା କିନି ଇହାଦେ ଟାଇମ୍ ହେଇଗଲାନ, ପୁରା କରେକ୍ଟ 11 ହେଇଛେ। ଦେଖୁନ୍, ଇଟା ଭାତ ବସେଇ ଦେଇଛେଁ, ଭାତ ବସେଇ ଦେଇଛେଁ ଆଉ ଦାଏଲ୍ ବସେଇ ଦେଇଛେଁ। ଆଉ ମୋର୍ ନ କିନି ପନିପରିବା ସବୁ ସରିଯାଇଛେ। ମୁଇଁ କାଣା ରାନ୍ଧମି ଯେ ଭାବୁଛେଁ, ଆଲୁକେ ଭାଜି ଦେତି କେଁ ବାକି ଲାଗୁଛେ, ଭାଜି ଦେମି ଆଲୁକେ ଟିକେ କିନି କମ୍ ଖାଏସୁଁ, ବାକି ନି ହେଲା ବେଲକେ କାଁ କର୍ମା ହେନ୍ତା ଏ। ବେଲେ ମୁଇଁ ଯାଏସିଁ ଆଲୁ ଉଲା ଟିକେ ଭାଜ୍ମି। ଆଉ ଇନୁ ମୁଇଁ ବ୍ଲଗ୍କେ ଷ୍ଟାର୍ଟ କରିଛେଁ। ତ ଚାଲୁନ୍ ଫେର୍ ଆଲୁ କାଟ୍ମି, କାଟି ଦେସିଁ ଟିକେ, ଆଉ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଇଟା ଆସିଗଲି ମୁଇଁ ଆଲୁ କାଟି। ଆଲୁ ତିନିଟା ଆନିଛେଁ, ବଡ଼ ବଡ଼ ସାଇଜ୍ର ଦୁଇଟା ଆଉ ଛୋଟ ସାଇଜ୍ର ଗୁଟେ।
ତ କାଣା ରାନ୍ଧମି, କାଣା ରାନ୍ଧମି ଭାବଲି, ଆଲୁକେ ଚାଲ ଭାଜି ଦମୁ ବୋଇଲି। ତ ଏଇଟା ଦୁଇଟା ଆନିଛେଁ, ଦୁଇଟାକେ ବଡ଼ ବଡ଼ ସାଇଜ୍, ଆଉ ଗୁଟେ କିନି ରଖିଦେମି, ଦୁଇଟା ମତେ ଜହ ହେଇଗଲା ବାଗି ଲାଗ୍ଲା। ଯେନ୍ତା ହେଲେ ତିନିଟା ଲୋକ୍ ଅଛୁଁ ବେଲେ ଆଲୁକେ ଟିକେ ହେତ୍କି ପସନ୍ଦ ନି କରୁଁ ବେଲେ କିନି ଟିକେ ଟିକେ ଖାଇଦେସୁଁ ନ ହେନ୍ତା। ତ ଏଇଟା ମୁଇଁ ଆଲୁକେ କାଟି କୁଟା ଦେମି ଆଉ ଦାଏଲ୍ ସାଡ଼େ ତ ହେଇଗଲାନ, ଆଲୁକେ ଭାଜି ଦେମି, ଭାତ ବସିଛେ ତେଲ୍, ଏନ୍ତା କରି ମୁଇଁ କଟା ବଛା କରିଦେମି ଆଉ ରନ୍ଧା ବଢ଼ା କରିଦେମି। ହେନ୍ତା ହିଁ ଟିକେ ଲେଟ୍ ବାଗିର୍ ହେଇଯାଇଥିଲାନ ବି, ଲେଟ୍ ବାଗିର୍ ବେଲେ ନି ହେଇଥେନ ଆଉ ହେଇଥିଲାନ ହେନ୍ତା ମତେ ଟିକେ ଭଲ୍ ନି ଲାଗୁଥାଇ ବେଲେ ହେନ୍ତା ଜାନୁଛନ୍ ତ। ଆଉ କିନି ଏନ୍ତା ବି ମତେ କିନି ଭିଡ଼ିଓ ବନାବାର୍ କେ ବି ଇଚ୍ଛା ନି ଲାଗ୍ବାର୍। ଏତେ ଖରାପ୍ ଲାଗ୍ଲା ଯେ ନି କହନ। ମୁଇଁ କାଲ୍ ରାତି ଗୁଟେ କମେଣ୍ଟ ପଢ଼ଲି, ଜଣେ କମେଣ୍ଟ କରିଥିଲେ ଯେ ମୁଇଁ କିନି ସେମାନଙ୍କୁ ଚିହ୍ନିନି ନି, ଜାନିନି, କିଛି ନେଇ, ସେ କିନି ମୁଇଁ ମୋର୍ ଭିଡ଼ିଓ ବି କେଭେ ନି ଦେଖେ ସେ ଜଣକଟା। ତ ଏନ୍ତା ବି ଲୋକକେ କମେଣ୍ଟ କରସନ୍ କେଁ? ମୁଇଁ ନି କହେଁ ବୋଲି ଭାବୁଥିଲି, ବାକି କିନି ଆପଣମାନଙ୍କୁ କହେବାର୍ ଲାଗି କିନି ମୋର୍ ତାର୍ ମାନେ ଖେଲାଟା ହଜମ ନି ହେଲା। ତ ମୁଇଁ ସବୁ କିଛି ଆପଣମାନଙ୍କୁ ତ ସେୟାର କରୁଛେଁ, ମୋର୍ ଦୁଃଖ ସୁଖ ଯେନ୍କେ ଯାଉଛେଁ, ଜାଣା କରୁଛେଁ, ମୁଇଁ ତ ସବୁ କିଛି ବି ଆଗରୁ ବି ମୁଇଁ ସେୟାର କରିସାରିଛେଁ। ତ ଇ କଥା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେସି ଭାବଲି, ମୋର୍ ମନ୍ ଟିକେ ହାଲକା ଲାଗ୍ବା। ମୁଇଁ ଆଜ୍ଞାଙ୍କୁ ବି କହେଲି, ତ କିନି ଆଜ୍ଞା ଚୁପ୍ ପଡ଼ଲେ, ହଁ କହିଦେ ଜାଣା କହେବାର୍ କଥା ବୋଇଲେ ଆଉ କହିଲେ। ବାକି ଖରାପ ଲାଗ୍ସି। ମୁଇଁ ହେଲେ ବିନା ପରମିସନ୍ରେ ଥୁଡ଼େ ମୁଇଁ ଚ୍ୟାନେଲ୍ଟେ ଖୋଲିଛେଁ କେଁ? ବାକି ହେନ୍ତା ଅଜଣା ଅଚିହ୍ନା ଲୋକ୍ ହେଇକରି ବି କିନି ହେନ୍ତା ବି ତାର୍ ମାନେ କମେଣ୍ଟ କରସନ୍, ମୋର୍ ଜୀବନରେ ବି ନି ଭାବିଥାଇ। ଆଉ ଏନ୍ତା କମେଣ୍ଟ ଯେ କିନି କହେବାର୍ ଲାଗି ମୁଇଁ ଆପଣମାନଙ୍କୁ ବାଧ୍ୟ ହଉଛେଁ। ଯେନ୍ତା କମେଣ୍ଟ କରିଥିଲା ଯେ କିନି ପୁରା ମୁହୁଁ କାଢ଼ିଥିଲା। ମୁହୁଁ କାଢ଼ବାର୍ଟା ତ ମୁଇଁ କହି ନି ପାରେ, ସେ ତାର୍ ଦିହେଁ ସିନା ସେ ବିବେକଟା ନାଇଁନ, ମୋର୍ ଦିହେଁ ଅଛେ, ଯାହା ବି ଅଛେ ଟିକେ ଅଛେ। ତ ହେନ୍ତା ଜିନିଷ୍ କହିନି ବନେ। ହେନ୍ତା ମୁହୁଁ କାଢ଼ି କରିକିନି କାଣା ମତେ କହିଥିଲା ଜାନିଛନ୍ କମେଣ୍ଟରେ? ତତେ ଲାଜ୍ ନି ଲାଗ୍ବାର୍ ବୋଲିଥିଲା। ତ ମତେ କାଁ କରି ଲାଜ ଲାଗ୍ବା, ଆପଣମାନେ କହୁନ୍। ଇଟା ଆପଣମାନଙ୍କର୍ ଲାଗି ନୁହେଁ ସେ କମେଣ୍ଟ, ଯେ ତାର୍ ମାନେ ମତେ କମେଣ୍ଟ କରିଛେ କିନି, ମୁଇଁ ତାହାର୍ ଲାଗି ଏକା ମୁଇଁ ଇଟା କହୁଛେଁ। ତ ଆପଣମାନେ ତ ସମସ୍ତେ ମୋର୍ ନିଜର୍ ଲୋକନ୍, ମୁଇଁ ଆପଣମାନଙ୍କୁ ଥୋଡ଼େ ନ କହେମି କେଁ? ତ ଆପଣମାନଙ୍କୁ କହେବାର୍ ମାନେ କାଣା, ଯେହେତୁ ମୋର୍ ନିଜର୍ ଲୋକେ ମୁଇଁ ଦୁଃଖଟା ସେୟାର କରସି ଯେ ମୋର୍ ମନ୍ ଟିକେ ହାଲକା ଲାଗ୍ବା। ମୋର୍ ମୁଡ଼୍ରେ ଟିକେ ଟେନସନ୍ ରହିଯାଇଛେ ସେ କମେଣ୍ଟଟା ପଢ଼ଲା ବେଲୁ। ଏନ୍ତା ବି ଲୋକ୍ ଅଛନ୍ ଯେ ଆପଣମାନେ ସମସ୍ତେ ଜାନିପାରବେ ସେ ଜଣକଟା କେନ୍ତା କମେଣ୍ଟ କରସନ୍ ଯେ ନାରୀ ତାର୍ ମାନେ ନାରୀ ଜାତିକେ ତାର୍ ମାନେ ଅସମ୍ମାନ କରବାର୍ ବାଗିର୍ କଥା କରିଛନ୍। ସେନ ଏତେ ଖରାପି ଟୁଣ୍ଟଟେ କାଢ଼ିଛନ୍ ଯେ ଭଗବାନ, ଯେନ୍ତାକି ଭାବବେ ତାକର୍ ଘରେ ମା ଝି ବୁହେନ୍ ନି ଥିବେ ନ, ତାର୍ ବି ମା ଥିବେ, ତାର୍ ବି ବୁହେନ୍ ଥିବେ, ତାର୍ ବି ନାନୀ ଥିବେ। ସେ ଭୁଲି ଯାଇଛେ ସେ ଜିନିଷଟା ଲାଗୁଛେ ବୋଧେ ତାର୍ ନିଜର୍ ମା ବୁହେନ୍ ନାନୀକେ ବି ନି ଚିହ୍ନି ପାରୁଥିବା ସେ ଜଣକ। ତବ୍ ତ ମତେ ଏଡ଼କିଟେ କଥା ତାର୍ ମାନେ କମେଣ୍ଟ କରି କରି କହିଦେଲା। ଯେନ୍ତା ହେଲେ ବି ସୋସିଆଲ୍ ମିଡ଼ିଆକେ ଯିବା ଏ କଥା ସେ ଭାବି ନି ପାରି। ସମସ୍ତେ ତାର୍ ମାନେ ମତେ ଖରାପ ନି ବୋଲନ୍, ତାକେ ଏକା ଖରାପ ଭାବବେ। ତ ହେନ୍ତା କଥା କହିଥିଲା ବେଲେ ଭାବି ଦେଖୁନ୍, ମୁଇଁ ବି ଗୁଟେ ମା ଏ, ମୁଇଁ ବି ଗୁଟେ ଜଣକର୍ ସ୍ତ୍ରୀ ଏ, ଜଣକର୍ ମା ଏ, ମୁଇଁ ବି ଗୁଟେ ହେନ୍ତା ତାର୍ ମା ସାଙ୍ଗେ ସମାନ, ତାର୍ ଭଉଣୀ ସାଙ୍ଗେ ସମାନ, ତାର୍ ନାନୀ ସାଙ୍ଗେ ସମାନ, ତାର୍ ଯେତେ ବି ତାର୍ ମାନେ ଅଛନ୍ କିନି ସମସ୍ତଙ୍କର୍ ସାଙ୍ଗେ ମୁଇଁ ବି ଗୁଟେ ହେନ୍ତା ନାରୀଟିଏ। ମୁଇଁ ତ ତାର୍ ଘରକେ ମୁଇଁ ଚୁରେଇ ନି ଯାଇ, ଚୁରେଇ କରି ତ ନି ଆନି କି ମୁଇଁ ତାର୍ ଘରର୍ ଜିନିଷ୍ ତ ମୁଇଁ ନି ଦେଖାବାର୍ ମୋର୍ ଭିଡ଼ିଓ ମାଧ୍ୟମରେ ଯେ ମତେ ଲାଜ ଲାଗ୍ବା। ତ ଲାଜ କେନ୍ ଆଡ଼ୁ ଲାଗ୍ବା ଯେ କହୁନ୍ ଆପଣମାନେ ହେଲେ। ତ ସେନ୍ତା କରି ମତେ କିନି ଟୁଣ୍ କାଢ଼ିଥିଲା, ତତେ ଲାଜ ନି ଲାଗ୍ବାର୍ ରେ ବୋଲିଥିଲା। ତ ମତେ କାଁ କରି ଲାଜ ଲାଗ୍ବା? ମୁଇଁ କାଣା କପଡ଼ା ଖୋଲିକି ନାଚୁଛେଁ ଭିଡ଼ିଓ ମାଧ୍ୟମରେ ଯେ ମତେ ଲାଜ ଲାଗ୍ବା? ମୁଇଁ ଯେନ୍ଟା ହଉଛେଁ ମୋର୍ ଲାଇଫ୍ ଷ୍ଟାଇଲ୍ ଦେଖଉଛେଁ, ମୋର୍ ଡେଲି ରୁଟିନ୍ ଦେଖଉଛେଁ, ମୁଇଁ ଯେନ୍ଟା ଖାଉଛେଁ, ଯେନ୍ଟା ପିନ୍ଧୁଛେଁ, ଯେନ୍ଟା କରୁଛେଁ, ତ ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କୁ ତ ଭଲ୍ ଲାଗୁଛେ, ତାହାକେ ସେ ଫେର୍ କେନ୍ତା ଲୋକ୍ ଏଜେନ୍ଛନ୍ ତ କେଭେ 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 ନି ଆସେ। ସେ ମୋର୍ ଡେଲି ଭିଉଅର୍ସ ବି ନୁହେଁ ସେ। ତ ଏନ୍ତା କିନି ସେ ଯାଯାବର ମାନେ କେନ୍ତା କି କେତେ ବର୍ଷ ଘା କେନ୍ ଜାଗାକେ ପଲେଇ ଆସନ୍, ଫେର୍ ପଲେଇ ଯାଏସନ୍, ଫେର୍ ସେ ଯାଯାବର ଟାଇପ୍ ସାଙ୍ଗେ ସମାନ ଏ। ସେ ଗୁଟେ ଯାଯାବର ଏ। ସେ ହେନ୍ତା ଅଚାନକ ଗୁଟେ ମୋର୍ ଘରକେ ପଲେଇ ଆସିଥିଲା ସେ, ଆଉ ପଲେଇ ଆସିଛେ, ମାତ୍ର ଗୁଟେ ଭିଡ଼ିଓ ନିକେ ପଲେଇ ଆସିଛେ, ଆଉ ଗୁଟେ ଭିଡ଼ିଓରେ ଦେଖିଛେ କି ହେନ୍ତା ଖରାପ କମେଣ୍ଟ କରିଛେ ବେଲେ କେତେ ଖରାପ ଲୋକ୍ ହେଇଥିବା ଯେ ଭାବି ଦେଖୁନ୍। ମତେ କିନି ବହୁତ ହି ଖରାପ ଲାଗଲା। ହେନ୍ତା ଗୁଟେ ମୁହଁ କଢ଼ାନି ଯେ ସେ କିନି ତାର୍ ମା ବୁହେନ୍ କେନ୍ଟା ଯେ ବି ନି ଚିହ୍ନୁଥିବା ବାଗି ଲାଗ୍ସି, ହେନ୍ତା ପ୍ରକାରର ଲୋକ୍ ଏବେ ଲାଗୁଛେ। ଆଉ ଯେ ବି ହ ଭାଇ, ତୁଇ ଯେ ବି ହ, ଏନ୍ତା କମେଣ୍ଟ ନେକ୍ସଟ ଟାଇମ୍ ଆଉ କେଭେ ବି ନି କରବୁ। ତତେ ପସନ୍ଦ କି ନି ଲାଗୁଛେ ତ ମୋର୍ ଭିଡ଼ିଓ ନି ଦେଖବୁ, ତତେ ମୁଇଁ ଡାକି ନି ଯାଇ ଯେ ମୋର୍ ଭିଡ଼ିଓ ଆ ଦେଖବୁ ବୋଲିକରି। ଆଉ ତୁଇ ଏନ୍ତା ନି ଭାବବୁ ଯେ ମତେ ସମସ୍ତେ ଖରାପ ଭାବେ ଆଉ ତତେ ଏକା ଭଲ୍ ବୋଲବି। ସେ ତୋର୍ ଗୁଣ ଚରିତ୍ର କମେଣ୍ଟରୁ ବି ଏନ୍ତା ବି ଅଛନ୍, ସମସ୍ତେ କମେଣ୍ଟ ପଢ଼ସନ୍ ବି, ଖାଲି ଭିଡ଼ିଓ ନି ଦେଖନ୍ ସମସ୍ତେ। ତୁଇ କେତେ ଖରାପି ଲୋକ୍ ହଉ କି ଭଲ୍ ଲୋକ୍ ହଉ ଯେ କିନି ସେମାନେ ସମସ୍ତେ ମୋର୍ ଭିଉଅର୍ସ ମାନେ, ମୋର୍ ସବସ୍କ୍ରାଇବର୍ ମାନେ ସମସ୍ତେ ତତେ ଜାନି ସାରିଲେନ। ଆଉ ତୁଇ ହେନ୍ତା କେଭେ ବି ମା ବୁହେନ୍କେ ଅସମ୍ମାନ କଲା ବାଗିର୍ ଭାଷା ହିଁ ୟୁଜ୍ ନି କରବୁ, ଜାନିଛୁ କି ନି? ତୁଇ ନିଜକେ ନିଜେ କାଣା ଭାବୁଛୁ ଯେ କିଏ ଜାନେ, ଭଗବାନ ଜାନବେ ତୋର୍ କଥାଟା। ବାକି ତୁଇ ଇଟା ଠିକ୍ ମନେ ରଖିଥିବୁ, ନେକ୍ସଟ ଟାଇମ୍ ଯଦି ଏନ୍ତା କମେଣ୍ଟ କରୁ ବେଲେ କିନି ମୁଇଁ ଛାଡ଼ବାର୍ ଲୋକ୍ ନି ସେ, ମୁଇଁ ସତ୍ କଥା କହିଦଉଛେଁ। ଆଉ ଠିକ୍ ଜାନିକରି ତୁଇ ତୋର୍ ହିସାବେ ରହ ଭାଇ। ଆଉ ତୁଇ ମୋର୍ ଭିଡ଼ିଓକେ ଟୋଟାଲି ନି ଦେଖବୁ ପଛେ, ଆଉ ହେନ୍ତା ଖରାପ କମେଣ୍ଟ ନି କରବୁ। ଆଜ୍ ମତେ କରବୁ, କାଲ୍ ଆଉ ଗୁଟେ ଭଉଣୀକେ କରବୁ, ହେଟା କାଣା ଠିକ୍ ହେ କେଁ? ହେଟା ଠିକ୍ ନାଇଁ ସେ। ତ ଏତ୍କି ଇଟା କହେବାର୍ ଥିଲା। ଏନ୍ତା ଗୁଟେ କମେଣ୍ଟ ନି କରନ୍। ପୁରା ତାର୍ ମାନେ ମୁହୁଁ କାଢ଼ିଛେ ବେଲେ କେନ୍ତା ଲାଗିଥିବା ଯେ ଆପଣମାନେ ଜାନିପାରୁଥିବେ। ମତେ ବହୁତ ହି ଖରାପ ଲାଗ୍ଲା। ଆଉ ମୋର୍ ହଜବେଣ୍ଡକେ କହେବାର୍ ଲାଗି ବି ମତେ ଲାଜ ଲାଗୁଥିଲା ଜାନିଛନ୍। ବାଧ୍ୟ ହେଇକରି କହେଲି। ଯଦି ନି କହେମି, ତାକର୍ ପରମିସନ୍ରେ ସବୁ କିଛି ମୁଇଁ କରୁଛେଁ, ଯଦି ନି କହେମି ବେଲେ ପଛେ ଅସୁବିଧା ନି କରେ କେଁ, ସେମାନେ କାଣା ଭାବବେ? ତ ଏନ୍ତା ମୁଇଁ କରି କରି ଇଟା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି କରି ଦୁଃଖ ସୁଖ ସବୁ ବାହାରି କରି ମୋର୍ ସବୁ ଭାତ ତୁନିଟା ମୋର୍ ରାନ୍ଧିଦେଲିନ, ଅଧାତିଆ ରେଡ଼ି ହେଇଯାଉଛେ। ତାପରେ ଏଇଟା ଖାଇ ପିଇ କରି ସିଧା ବେଲବୁଡ଼ା ଟାଇମ୍ ମାନେ 3:30କେ ଏଇଟା ଖୁରିଗିନା ମଜା ଘଷା କଲି। ଆଉ କିନି ଏଇଟା ମୁଇଁ ଘରକେ ଆନି ଯାଉଛେଁ, ଖୁରିଗିନାକେ ସବୁ ଥୁଇ ଥୁଆ ଦେମି ଆଉ ଚାହା ଟିକେ ବନାମି। ଆଉ କିନି ଆମର୍ ବାବୁ କେନ୍ତା ଚାହା ବନାସି ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଚାଲୁନ୍ ଦେଖମା। ଏଇଟା ପରଦିନର ଭିଡ଼ିଓ କହୁନ୍ ତ, ନାଇଁ, ସରି, କାଲିର ଭିଡ଼ିଓ। କାଲ୍ ମତେ ଭଲ୍ ନି ଲାଗୁଥାଇ, ଦୁଇ ପହରେ ଶୁଇଥିଲି ବେଲେ ଆମର୍ ବାବୁ ଚାହା ବନେଇଛେ। ଚାଲୁନ୍ ଦେଖମା କେନ୍ତା ଚାହା ବନାସି ଯେ। ବେଲେ କିନି ଏଇଟା ଚାହା ଟିକେ ବନାବୁ ଯା ବାବୁ ବୋଇଲି। ମୁଇଁ ଶୁଇଥିଲି ବେଲେ କିନି ଭଲ୍ ନି ଲାଗ୍ବାର୍ ବେଟା ବୋଇଲି। ବେଲେ କିନି ମୁଇଁ ଚାହା ବନେଇଦେମି ମମି ବଏଲା। ବେଲେ ତାପରେ ଏଇଟା କିନି ଦେଖୁନ୍, ତାମାନେ ନିଜେ ବନାବା ଚାହା, ଇଣ୍ଡକ୍ସନ୍ରେ ବନଉଛି ଏଇଟା। ଗ୍ୟାସ୍କେ ନେଇ ବଏଲି, ମୁଇଁ ଡରଲି ଟିକେ। ଆଉ ଏଇଟା କେଭେ ନି କରବାର୍ ତାଲ୍ ବେଲେ କିନି ଦେଖୁନ୍, ସୁଇଚ୍ କିନି ମାରି ନି ଜାନବାର୍। ଛୋଟ୍ ଛୁଆ ଯେନ୍ତା ହେଲେ ବି କିନି ଭଲ୍ କରି ଦବେଇ ନି ଜାନବାର୍ ତାର୍ ମାନେ। ତ ଫେର୍ ବଡ଼ା କଷ୍ଟ ଏଇଟା କଲା। ଆଉ ଏଇଟା ଚିନି ଡବା ନେଇଯାଉଛି ଦେଖୁନ୍, ଚିନି ଡବା ଚାହାପତି ଡବା ଆନବା। ଆଉ କିନି ପୁରା ରେଡ଼ି କରିକି ରଖିଥିଲା। ଏଇଟା କିନି ପର କାଲିର ଭିଡ଼ିଓ, ସରି, କାଲ୍ କରିଥିଲା, କାଲିରଟା। ତ ଏଇଟା ଏନ୍ତା କରି ଚାହା ଚୁହି ବନାଉଛେ। ଝିଅ ନି ହେଲା ବି ପୁଅମାନେ ବି କରସନ୍, ଯଦି କରବେ ବେଲେ ହେନ୍ତା ଏ। ଆମର୍ ଆଜ୍ଞା ତ କିଛି କିଛି ନି କରନ୍, ସତ୍ କହୁଛେଁ ପୁରା। କେତେ ଏଇଟା ହେବା ବେଲେ କରବେ, ନି ହେଲେ କିନି ନି କରନ୍। ଆମର୍ ବାବୁର୍ ବାକି ବହୁତ ଆଇଡ଼ିଆ। ମୁଇଁ କିନି ଟାକିଥିସି ତାମାନେ ଆସ୍ବାର୍ ତ ଖାଏବାର୍ କେ। ଆଉ କିନି ତାମାନେ ଯଦି ଦିନେ ଅଧେ ଡେରି ହେଇଯିବା ବେଲେ ମୁଇଁ ଖେଇଦେସି କହୁନ୍। କେନ୍ ଦିନେ କେନ୍ତା ଖାଏସି କହୁନ୍ ତ, ହେନ୍ତା ନି ଖାଏ। ମୁଇଁ ସବୁଦିନ ଟାକିଥିସି, ଏକେ ସାଙ୍ଗେ ହିଁ ଖାଏସୁଁ। ମତେ ଭଲ୍ ବି ନି ଲାଗେ, ଚିନା ଚିନା ଲାଗ୍ସି ମୁଇଁ ଆଗରୁ ଖେଇଦେଲେ। ତ କିନି ଦିନେ ଏନ୍ତା ଖେଇ ଦେଇଥିଲି ମୁଇଁ ଆଗରୁ, ଆଉ ଦୁଇ ବାପୁ ଆସ୍ଲେ, ଆଉ ଦୁଇ ବାପୁ ଲାଗି କାଢ଼ଲି ଯେ ମତେ କାଣା କହେଲା, "ମମି, ତୁମେ ଭାତ ନି ଖାଅନ, ତୁମର୍ ଲାଗି ନି ରଖି, ଆଉ ଆମକୁ ସବୁକେ ଦେଇଦେଲ ଗୋ" ବୋଲଛି। ମତେ କିନି ପୁରା ଦୁଃଖ ଲାଗ୍ଲା ସେଦିନେ, ଏତ୍କି ଖରାପ ଲାଗ୍ଲା ଯେ ନି କହୁନ ପୁରା। ତାର୍ ବାପା ଏତ୍କି ଆଇଡ଼ିଆ ନାଇଁ ନଗା, ମୋର୍ ଛୁଆର୍ ଏତ୍କି ଆଇଡ଼ିଆ ହେଲା ବୋଲସି। ମତେ କିନି ଭାରି ପୁରା ଟିକେ ଇମୋସନାଲ୍ ଲାଗ୍ସି। ମୁଇଁ ଇହାଦେ କହୁଛେଁ ଯେ ବି କିନି ମତେ ଟିକେ ହେନ୍ତା ଲାଗୁଛେ। ବାକି କିନି ପୁରା ବହୁତ ଖରାପ ଲାଗ୍ଲା ହେଦିନେ। ମୁଇଁ ଆଗରୁ ଖେଇଦେଲି ଯେ ମୋର୍ ଛୁଆ ସବୁକେ ତାର୍ ମାନେ ନିଘା କରୁଛେ, ତାର୍ ମାନେ କି ନି ଖେଇ ମୋର୍ ମମି ଆଉ ଆମକୁ ସବୁ ଦେଇ ଦେଇଛନ୍ ବଏଲା ଆଉ କହେଲା ବୋଲିକିନି କିନି ମୁଇଁ ସେ ଦିନ ସାରା କିନି ମତେ ପୁରା କେନ୍ତା ସେଟା ଲାଗିଛେ। ତାର୍ ବାପାକେ କେତନି କେତେ ଗାଲି ହେଲି ପଛେ, ଦେଖ ବାବୁର୍ କଥା ଶୁନ ବୋଲିକରି। ଆଉ ତାପରେ କିନି ଏଇଟା ଚାହା ଫୁଟିଗଲାନ, ଚାହାକେ ଏଇଟା ବନ୍ଦ କର୍ବା। ଫେର୍ ଇହାଦେ ବି ଆମେ ପିଇମୁ ଚାହା କହୁନ୍ ତ, ବାକି ମୁଇଁ ବନେଇଛେଁ। ଏଇଟା କାଲିର ଭିଡ଼ିଓ ଆପଣମାନଙ୍କୁ କହିଦଉଛେଁ, ଆଉ ନି କହେଲାନି ବୋଲବେ। ଏଇଟା ତାପରେ ମୁଇଁ ଚାହା ବନାଲି, ଖୁରିକିନା ମାଜି କରି ଆସ୍ଲି ଆଉ ଏଇଟା ଚାହାକେ ଆନିଛେଁ। ଇହାଦେ ଟାଇମ୍ରେ କିନି ଆମେ ଦୁଇ ମା ପୁଅ ପିଇସୁନ, ଆଜ୍ଞା ତ ଯାଏସନ୍ ଟ୍ୟୁସନ୍ ପଢ଼େଇ କହୁନ୍। ବେଲେ ଏଇଟା ସେ ରୁଷିଛି, ବାବୁଟା ଆମର୍ ରୁଷିଛେ ମୋବାଇଲ୍ ଲାଗି। ମୋବାଇଲ୍ ଦେଖୁଥିଲା ବେଲେ କିନି ଟିକେ ଆନ୍ ଭିଡ଼ିଓ କର୍ମା ବୋଇଲି କିନି, ବେଲେ ସେ ରୁଷୁଥିଲା। ତାପରେ ଏଇଟା ଚାହା ଚୁଇ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 5 କି ଆଉ 10 ମିନିଟ୍ ଅଛେ। ଆଉ ଏଇଟା ଆପଣମାନେ ତ ଦେଖିଲେ, ଚାହା ଚୁହି କାଢ଼ିଛୁଁ ଦୁଇ ମା ପୁଅ ପିଇବାର୍ ଲାଗି ଦେଖୁନ୍। ଆଉ ଏଇଟା ମୁଢ଼ି ରଖିଛେଁ ସକାଲର ଭାଇଲାଟା। ଆଉ ହେ ରୁଷିଛେ ମୋବାଇଲର ଲାଗିକିନି ରୁଷୁଛେ, ମୋବାଇଲ ଦେଖୁଁ ବୋଲୁଥିଲା। ଆର ଟିକେ ଭିଡ଼ିଓ କରସି ଆଉ ଦେଖବୁ ବୋଲିକି ତାକେ କହିଛେଁ। ଆଉ ଚାଲୁନ୍ ଫେର୍ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରମି। ତ ସେତ୍କି ବେଲ ଲାଗି ରହିଲି, ଫେର୍ ଦେଖା ହେମି ଗୋଟେ ନେକ୍ସଟ ଭିଡ଼ିଓରେ।